ହୁତୁ ହୁତୁ ହୋଇ ଜଳିଲା ବିମାନବନ୍ଦର। ଯିଏ ଯୁଆଡ଼େ ଜୀବନ ବିକଳରେ ଦୌଡ଼ିଲେ। କେତେ ଜଣଙ୍କର ଜୀବନ ଯାଇଛି, କେତେ ଜଣ ଆହତ ହୋଇଛନ୍ତି, ତାହାର ସଠିକ୍ ଖବର ଏପର୍ଯ୍ୟନ୍ତ ସାମ୍ନାକୁ ଆସିପାରୁନାହିଁ। ନିଆଁକୁ ସହଜରେ ଆୟତ୍ତ ମଧ୍ୟ କରାଯାଇପାରୁନାହିଁ। ଆଉ ଏମିତି ଜଳି ପୋଡ଼ି ପାଉଁଶ ହେବାକୁ ବସିଛି ଏହି ବିମାନବନ୍ଦର। ହଁ ଆଜ୍ଞା, ଦେଖିପାରୁଥିବେ ଏହି ଭୟଙ୍କର ଦୃଶ୍ୟ, କିଭଳି ଭାବେ ହୁତୁ ହୁତୁ ହେଇ ଜଳୁଛି ଏହି ବିମାନବନ୍ଦର। ହଁ ଆଜ୍ଞା, ବାଂଲାଦେଶର ରାଜଧାନୀ ଢାକାର ହଜରତ ଶାହଜଲାଲ ଅନ୍ତର୍ଜାତୀୟ ବିମାନବନ୍ଦରରେ ଶନିବାର ଦିନ ଅପରାହ୍ନରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି, ଯାହାପରେ ସେଠାରୁ ସମସ୍ତ ବିମାନ ଉଡ଼ାଣକୁ ଏବେ ସ୍ଥାୟୀ ଭାବରେ ବନ୍ଦ କରିଦିଆଯାଇଛି। ତେବେ ଦେଖନ୍ତୁ ଏହି ଭୟଙ୍କର ଦୃଶ୍ୟ, କିଭଳି ଭାବେ ଅଗ୍ନିକାଣ୍ଡ ଲାଗିଛି। ତେବେ ଅପରାହ୍ନ ପ୍ରାୟ 2ଟା 15 ମିନିଟ୍ ସମୟରେ ବିମାନବନ୍ଦରରେ କାର୍ଗୋ ଟର୍ମିନାଲରେ ଅଗ୍ନିକାଣ୍ଡ ଘଟିଥିଲା। ବିମାନ ବାଂଲାଦେଶ ଏୟାରଲାଇନ୍ସର ମୁଖପାତ୍ର କୌସର ମହମୁଦ କହିଛନ୍ତି ଯେ ଅଗ୍ନିକାଣ୍ଡ ଘଟିବା ମାତ୍ରେ ବିମାନ ବନ୍ଦର ଅଗ୍ନିଶମ ବାହିନୀ, ବାୟୁସେନା ଅଗ୍ନିଶମ ୟୁନିଟ୍ ଏବଂ ଅନ୍ୟାନ୍ୟ ସଂସ୍ଥାର ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମିଳିତ ଭାବରେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ତେବେ ବର୍ତ୍ତମାନ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ସମସ୍ତ ବିମାନ ଚଳାଚଳ ବର୍ତ୍ତମାନ ବନ୍ଦ ରହିଛି। ତେବେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ରିପୋର୍ଟ ମଧ୍ୟ ସାମ୍ନାକୁ ଭଲ ଭାବରେ ଆସିପାରିନାହିଁ। Bureau report, Odisha Bhaskar.
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।